ତ ଫ୍ରେଣ୍ଡସ୍, ଆପଣମାନେ ତ ରୋଷେଇ ଘର ଜୁଗାଡ଼ଟି ଦେଖିକି ଢେର ସାରା ଭଲ ପାଇବା ଦେଇଛନ୍ତି। ଆଜି ମୁଁ ଆଉ ଗୋଟେ ଜୁଗାଡ଼ ଦେଖେଇବି ଆମର ବେଡ଼ରୁମ୍ର। ବେଡ଼ରୁମ୍ ମାନେ ଆମେ ଯେଉଁଠି ଖାଉଛୁ ସେଇଠିର ଗୋଟେ ଜୁଗାଡ଼ ଦେଖେଇବି। ଯେଉଁମାନଙ୍କର ଘର ସରୁଥିବ, ଡ଼ାଇନିଙ୍ଗ୍ ଟେବୁଲ୍ ପକେଇ ପାରୁନଥିବେ ବା କରିବା ପାଇଁ ପଇସା ପତ୍ର ନଥିବ ଡ଼ାଇନିଙ୍ଗ୍ ଟେବୁଲ୍ କରିବା ପାଇଁ, ଆଣ୍ଠୁ ପେନ୍ ଥିବ, ତଳେ ବସିକି ଖାଇପାରୁନଥିବ, ସେମାନେ ସେ ଜୁଗାଡ଼ଟା କରିବେ ନା ଶାନ୍ତିରେ ବସିକି ଖାଇପାରିବେ। ଆଉ ତା ଦେହରେ ଗୋଟେ କାମ ନାହିଁ, ଆଉ 3 in 1 କି 4 in 1 କାମ କରିପାରିବେ। ଫ୍ରେଣ୍ଡସ୍ ନମସ୍ତେ, ମୁଁ ସଞ୍ଜୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି 9ଟା ହେଇଗଲାଣି, କିଛି କାମଧନ୍ଦା ହେଇନି। ଆଜି ସେଣ୍ଟରିଂ ବାଡ଼ା ହେଉଛି ଉପରେ, ଆଉ ଚାଲିଛି କାମଧନ୍ଦା ସବୁ। ଆଜି ମାଉସୀ ଘର ଘରେ ବେଶୀ ବିଜାର। ଏବେ ଟିକେ ବସେଇଛି ଆମର ଦେହ ପାଇଁ ଟିକେ ଭାତ ପାଣି ବସେଇଛି, ଆଉ ଡାଲମା ପାଇଁ ପରିବାପତ୍ର କାଟିବି, ଗଦା କରୁଛି ଏଇଠି, ସବୁ କଟାକଟି କରିବା। କାମଧନ୍ଦା ଯେ ଆଜି ଘରେ କହିବାକୁ ନାହିଁ। ମଉସା ସକାଳୁ ଏକ୍ୱାରିୟମ୍ ହେରିକା ଧୋଇଲେ, ପୁରା ମଇଳା ହେଇକି ରହିଥିଲା, ଧୁଆଧୁଇ କଲେ। ମଉସାଙ୍କର ଚାଲିଛି କାମଧନ୍ଦା, ଦାଣ୍ଡ କାନି ଧୁଆଧୁଇ ସବୁ। ଏ ହେଲା ଇନଭର୍ଟର କ'ଣ ହେଇଛି ଜଣା ପଡ଼ିଲା ନା ଜଣା?
ହବ ହବ। ହଁ, ଜଣା ପଡ଼ିବ, ସେଟା ଖୋଲିଲେ ଜଣା ପଡ଼ିବ। କାର୍ବନ ହେଇଯାଇଥିବ ଆଉ।
ହଁ,
ବହୁତ ଦିନ ହେଲା ଧୁଆ ତାକୁ ସଫା କରାହେଇନି।
କାଲି ଗେଟ୍ଟା ଲାଗିଲା, ଏଇ ଗେଟ୍। ଚାଲ ଦେଖିଦେବା ଟିକେ ଉପରେ ସେଣ୍ଟରିଂ ଅଧା ହେଲାଣି, ସବୁ ଚାଲିଛି କାମଧନ୍ଦା। ସେଣ୍ଟରିଂ ଘର ଯାକ ସବୁ ପକେଇଲେଣି ଚାରିଆଡ଼େ। ଆଉ କେତିକି କାମ କଲଣି?
କାମ ଆଉ 4 ଘଣ୍ଟା ଥିବ ଆଉ।
ହଁ, କୁଆଡ଼େ କେତେ ଗୁଡ଼ିଏ କରିଦେଲଣି ସକାଳୁ ସକାଳୁ ଆସିକି।
ବର୍ଷା ପାଗ ଦେଖି।
2-4 ଦିନ ଆଗରୁ ହେଇଯାନ୍ତାଣି, ଆସିକି କାଠ ହେରିକା ପକେଇଦେଲେ, ଦେଖିଲା ବେଳକୁ ବର୍ଷା ହେଇଗଲା। ବର୍ଷା ହେଲାରୁ ବନ୍ଦ ହେଇଗଲା କାମ, ସେଥିପାଇଁ ଲେଟ୍ ହେଇଗଲା। ଏ ପିଲାମାନେ ସବୁ ସେଣ୍ଟରିଂ କରିକି ଯିବେ, ଲୁହାବାଲା ଆସିକି ଲୁହା ସବୁ ଭିଡ଼ିବେ, ତାପରେ ଯାଇକି ଛାତ ପଡ଼ିବ। ହଉ ଠିକ୍ ଅଛି, ଚାଲନ୍ତୁ ଯିବା ଘରକୁ, କାମ ଦେଖିବା ଟିକେ। ଦେଖ କେତେ ଜଣ ଆସୁଛ?
ଚାଲୁ।
4 ଜଣ। 4 ଜଣ କରିଦେବ। ଓହୋ, ସେଦିନ କେତେ ଲୋକ ଆସିଥିଲା?
ନାଇଁ, ସାମାନ ଉଠେଇବାକୁ ଥିଲା ତ।
ଓହୋ, ସେଥିପାଇଁ ବେଶୀ ଆସିଥିଲ କି? ଓହୋ, 4 ଜଣ ବାଡ଼େଇ ଦବ, କେତେ ସମୟ ଲାଗିବ?
ଆଉ 2 ଘଣ୍ଟା 3 ଘଣ୍ଟା ଲାଗିବ।
ଓହୋ, ହେଲେ ଶୀଘ୍ର ଶୀଘ୍ର ବାଡ଼େଇ ଦଉଛ ବୋଧେ।
ବର୍ଷା ପଡ଼ିଲା ତ ପେଣ୍ଡିଂ ରହିଯିବନି।
ହଁ, ହାଇ କର, ହାଇ କର, ହାଇ କର। ଏବେ ଟିକେ ରୋଷେଇରେ ଲାଗି ପଡ଼ିବା, ପିଲାଟାକୁ ଖୁଆଇବା, ଡେରି ହେଇଯାଉଛି ସବୁବେଳେ କାମ ଧନ୍ଦା ଲାଗି। ଦେବକୁ ଏଇ ସେ ହାଉ ହାଉ ହେଲାଣି। କ'ଣ କଲା, ପିନ୍ଧିଲା? ଯାଉଛି ଯାଉଛି, ମୋ ସୁନା, ମୋ ଗଲୁ, ମୋ ପୁଚୁ, ମୋ ଧନ ଏଠି ବାବା ପାଇଁ ବାଢ଼ି ଦଉଛି, ପଳଉଛି। ବସ, ଖାଇଦା, ବସ, ସାଇଡ଼ରେ ବସ। ପାଣି ଅଛି ନା ଦେଖିଲା ଭିତରେ ରଖା ହେଇନି ତ କାଲି ଫ୍ରିଜରେ ବଖାଇବୁ। ହବ ହବ। ତ ଫ୍ରେଣ୍ଡସ୍, ଆଉ ମାଣ୍ଡିଆ ସୁପରା କଲି ଦେବା ପାଇଁ, ତାଙ୍କେ ଖାଇସାରିଲେଣି, ଟିଫିନ୍ ଆଣିଥିଲେ ସେଣ୍ଟରିଂ ପିଲାମାନେ, ଭାତ ଖାଇସାରିଲେଣି, ପଛରେ ଦେବ ବୋଲି କହିଲେ। ଆଉ ଘଣ୍ଟେ 1:30 ବେଳକୁ ଦେବା। ଆଉ ତାଙ୍କେ ତ ଏବେ ଖାଇଛନ୍ତି, ଆଉ ମଉସା ଖାଇସାରିଲେଣି, ଆଉ ନାତିକି ତ ଖୁଆଇଦେଲି, ଏବେ ଯାଉଛି ମୁଁ ହେଲେ ଟିକେ ପିଇଦେବି। ପିଇ ସାରିଲା ପରେ ଆଉ ଟିକେ ଭଜା ଭାଜିବା ପାଇଁ ବାକି ଅଛି, ଭଜା ଟିକେ ଭାଜିବି। ଭେଣ୍ଡି ଟିକେ ମଉସା କାଟି ଦେଉଛନ୍ତି ସେଠି ବସିକି ଭେଣ୍ଡିଟା। ଆଉ ଭାତ ଡାଲମା କରିଦେଇଛି, ମାଣ୍ଡିଆ ସୁପ୍ କଲି, ଏବେ ଭଜାଟାକୁ ଭାଜିବି। ବ୍ଲାଉଜ ଦୁଇଟା କାଟିବି ବୋଲି ଭାବୁଛି ଆହୁରି।
2 करोड़ की सरसों और 20 करोड़ की चमन।
ଖାଇ କୁହ କ'ଣ ଲାଗିଲା? ଭଲ ଲାଗିଲା? ଖାଲି ଗରମ ଅଛି, ଥଣ୍ଡା ଥଣ୍ଡା ହେଇଥିଲେ ଭଲ ଲାଗନ୍ତା କି? ଉଷୁମ ଥିଲେ ଆଉ ଭଲ ଲାଗିବ ଟିକେ। ପଡ଼ିଗଲା, ହେଇଗଲା ସେଣ୍ଟ୍ରିଂଟା। ଏ ବାପା, ତାତି ଯାଉଛି କେତେ। ହେଲେ ସେ ପିଲା ଯା କାଲିକି ଆସିବେ ପରା ପକେଇବା ପାଇଁ କି କ'ଣ ଲୁହା ବାଲା। କେଉଁ ଗାଁ କହିଲ ତମର? ଏଁ, ଡେଙ୍ଗାପଦର। କିଏ ଡାକିଲେ ଯିବ ନା? ଡାକିଲେ ଯିବ? ହେଁ ସାଙ୍ଗମାନେ, ଯଦି କାହାର ଦରକାର ସେଣ୍ଟ୍ରିଂ କହିବେ, ପିଲା ଯାକ ଯିବେ ଆମର କରିବା ପାଇଁ। କିନ୍ତୁ ଏଇ ବ୍ରହ୍ମପୁର ପାଖାପାଖି ଯାଉଛ ନା ଦୂରକୁ ଯାଉଛ?
ବ୍ରହ୍ମପୁର, ଭଞ୍ଜନଗର, ବଡ଼ଗଡ଼।
ହଁ। ହଁ, ଭଞ୍ଜନଗର ପାଖାପାଖି ସବୁ ଏଇ ଖଣ୍ଡ ଜାଗା ଯାଉଛନ୍ତି। ଆପଣମାନଙ୍କର ଯଦି ଦରକାର କହିବେ, ନମ୍ବର କହିବ କି? ଆଉ ଯାହାର ଦରକାର ଡାକିବେ ଆଉ ପିଲାମାନଙ୍କୁ। ଆଉ ବଢ଼ିଆ କାମ ହେଉଛି, ଦେଖନ୍ତୁ କେତେ ଶୀଘ୍ର ବାଡ଼େଇ ଦେଲେ ପୁରା। ଆଉ ଜଣେ ଇଆଡ଼େ ଅଛନ୍ତି। ତମେ ଖାଇଲନି? ଓହୋ, କିଛି ପଡ଼ିନି ତା ଦେହରେ ପଡ଼ିନି କିଛି।
9337079347, ଏଇ ନମ୍ବରରେ କଣ୍ଟାକ୍ଟ କର।
ଏଇ ନମ୍ବରରେ କଣ୍ଟାକ୍ଟ କରିବେ ଯାହାର ଦରକାର। ଆଉ ଥରେ କହିଦିଅ, ଆଉ ଥରେ କହିଦିଅ।
ନମ୍ବରଟା।
ହଁ।
9337079347।
ହଉ ସାଙ୍ଗମାନେ, ଯାହାର ଦରକାର କହିବେ। ଆଉ ଯାଉଛନ୍ତି, ଚାରିଆଡ଼େ ଯାଉଛନ୍ତି କରିବା ପାଇଁ। ଭଞ୍ଜନଗର ଏଗୁଡ଼ା ସବୁ ବି ଯାଉଛନ୍ତି। ଆମର ଏଇ ବ୍ରହ୍ମପୁର ଦିଗପହଣ୍ଡି ପାଖାପାଖି ସବୁ କରୁଛନ୍ତି। ଆଉ ଦରକାର ପଡ଼ିଲେ ଡାକିବେ। ଆଉ ଯାଇପାରିଲ?
ହଁ, ଯାଇପାରିଲି।
ହଁ, ହଉ ଚାଲ, ପଳେଇବା, ଚାଲ ଘରୁ ଚାଲ।
ଧୀରେ ଧୀରେ ଗଲି।
ହଁ, ଧୀରେ ଧୀରେ ଏକା ଚାଲ ଏବେ ହେଲେ। ତ ଫ୍ରେଣ୍ଡସ୍, ଆପଣମାନେ ତ ରୋଷେଇ ଘର ଯୁଗାଡ଼ଟି ଦେଖିକି ଢେର ସାରା ଭଲ ପାଇବା ଦେଇଛନ୍ତି। ଆଜି ମୁଁ ଆଉ ଗୋଟେ ଯୁଗାଡ଼ ଦେଖେଇବି ଆମର ବେଡ଼ରୁମ୍ର। ବେଡ଼ରୁମ୍ ମାନେ ଆମେ ଯେଉଁଠି ଖାଉଛୁ ସେଇଠିର ଗୋଟେ ଯୁଗାଡ଼ ଦେଖେଇବି। ଯେଉଁମାନଙ୍କର ଘର ସରୁଥିବ, ଡ଼ାଇନିଙ୍ଗ୍ ଟେବୁଲ୍ ପକେଇ ପାରୁନଥିବେ ବା କରିବା ପାଇଁ ପଇସା ପତ୍ର ନଥିବ ଡ଼ାଇନିଙ୍ଗ୍ ଟେବୁଲ୍ କରିବା ପାଇଁ, ଆଣ୍ଠୁ ପେନ୍ ଥିବ, ତଳେ ବସିକି ଖାଇପାରୁନଥିବ, ସେମାନେ ସେ ଯୁଗାଡ଼ଟା କରିବେ ନା, ଶାନ୍ତିରେ ବସିକି ଖାଇପାରିବେ। ଆଉ ତା ଦେହରେ ଗୋଟେ କାମ ନାହିଁ, ଆଉ 3 in 1 କି 4 in 1 କାମ କରିପାରିବେ। ତା ଦେହରେ ଲେଖାପଢ଼ା କରିପାରିବେ, ଆଇରନ୍ କରିପାରିବେ, ସିଲେଇ ହେରିକା କଲେ କାଟିପାରିବେ କପଡ଼ା ହେରିକା, ଆଉ ଖାଇପାରିବେ ମଧ୍ୟ। ଚାଲନ୍ତୁ ଆଜି ସେ ଯୁଗାଡ଼ଟି ଆପଣମାନଙ୍କୁ ଦେଖେଇବି, କେଉଁଭଳି ଆମେ ସେଇଠି ସାଇଜ୍ କରୁଛୁ। ଆପଣମାନେ ଭାବୁଥିବେ ସେ ଟେବୁଲଟା ଦେଖିକି ଡ଼ାଇନିଙ୍ଗ୍ ଟେବୁଲଟା ବୋଲି, କିନ୍ତୁ ସେଇଟା ଡ଼ାଇନିଙ୍ଗ୍ ଟେବୁଲ୍ ନାହିଁ, ଗୋଟେ ସାଧାରଣ ପ୍ଲାଇଟା। ତାହେଲେ ଚାଲନ୍ତୁ ଦେଖିବା ସେ ଯୁଗାଡ଼ଟା କ'ଣ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଟେବୁଲଟା ଦେଖିକି ଏଇଟା ଡ଼ାଇନିଙ୍ଗ୍ ଟେବୁଲ୍ ବୋଲି। ଏଇଟା ଡ଼ାଇନିଙ୍ଗ୍ ଟେବୁଲ୍ ନୁହଁ, ସାଧାରଣ ଗୋଟେ ପ୍ଲାଇଟା। ଚାଲନ୍ତୁ ଆକୁ ଦେଖିବା ଆମେ କୋଉ ଭଳି ଆକୁ ଯୁଗାଡ଼ କରିକି ରଖିଛୁ। ବସିକି ଖାଇବୁ ଆଉ ଯେ କଟିଂ କରିବୁ, ସିଲେଇ କଲା ଆଡ଼କୁ କପଡ଼ା କାଟିବା ପାଇଁ, ବସିକି ଲେଖା ଲେଖି କରିବା ପାଇଁ ଆଉ ଆଇରନ୍ କରିବା ପାଇଁ, ସବୁ ଯାକ କାମ ଆ ଦେହରେ ହେଉଛି। ଏବେ ଦେଖିବା ଆର କ'ଣ ଯୁଗାଡ଼ ଆଗକୁ ଲଗା ହେଇଛି। ମୁଁ ଯାହା ସବୁ କାଟିଦିଏ ଜିନିଷ ଯାକ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ପ୍ଲାଇଟା। ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇଦେବି ଯୁଗାଡ଼ଟା କୋଉ ଭଳିଆ ହେଇଛି। ଏଇଟା ଦେଖନ୍ତୁ, ଦିଟା ଗୋଡ଼ ଖାଲି କବ୍ଜା ଦେହରେ ଲାଗିଛି, ଦେଖିଲେ ନା? ଲୋକ ବାକ ଯଦି ଘରେ ଗହଳି ଅଛନ୍ତି ଆଉ ଜାଗା ହଉନି ବୋଲେ ତାକୁ କ'ଣ କରୁଛୁ, ଆକୁ ଏଇଭଳିଆ ବାହାର କରିଦେଉଛୁ, ଏଇଭଳିଆ ବାହାର କରିକି ପକେଇ ଦଉଛୁ। ଜାଗା ଖାଲି ହେଇଗଲା, ବସା ଉଠା କରିବା ପାଇଁ ସୁବିଧା ହେଲା। ଯଦି ଲୋକ ଘରେ କିଏ ନାହାନ୍ତି, ଆମେ 2 3 ଜଣ ରହୁଛୁ, ପୁଅ ଆସିଛି କି ଝିଅମାନେ ଆସିଛନ୍ତି ଆଉ ମଉସା ମୁଁ ରହୁଛୁ ବୋଇଲେ ଆକୁ ବାହାର କରିଦେଇକି ଟେବୁଲ ଭଳିଆ ଏଇଭଳିଆ ପକେଇ ଦେଇଥାଉଛୁ। କାହିଁକିନା ଆମର ଆଣ୍ଠୁ ପ୍ରୋବ୍ଲେମ୍ ଲାଗି ଆମେ ତଳେ ବସିକି ଖାଇପାରୁନୁ, ଏଇଠି ବସିକି ଖାଉଛୁ। ମୁଁ ସିଲେଇ କଲେ କପଡ଼ା ହେରିକା କାଟୁଛି, ତାପରେ ଗଲେ ଆଇରନ୍ ହେରିକା ମାରିବା ପାଇଁ ବି ସୁବିଧା ହେଉଛି। ଆ ଦେହରେ ବେଡ଼ସିଟ୍ ହେରିକା ପକେଇକିରି ମଉସା କ'ଣ ଲେଖା ଲେଖି କଲେ ମଧ୍ୟ ଆ ଦେହରେ ବସିକି ଲେଖିପାରୁଛନ୍ତି। ଏଇଭଳିଆ ଯୁଗାଡ଼ଟା ହେଇଛି। ଯୁଗାଡ଼ଟା କେମିତି ଲାଗିଲା ନିଶ୍ଚୟ କହିବେ। ଏଇଟା ହେଉଛି ଆମର ଡ଼ାଇନିଙ୍ଗ୍ ଟେବୁଲ୍, କିନ୍ତୁ ଏଇଟା ଡ଼ାଇନିଙ୍ଗ୍ ଟେବୁଲ୍ ନୁହଁ, ଏଇଟା ଗୋଟେ ପ୍ଲାଇଟା ଖାଲି। ଏଇଟା ଦେଖନ୍ତୁ, ଏଇଟା ଖାଲି ଗୋଟେ ପ୍ଲାଇଟା, ତଳପଟା ପ୍ଲାଇଟା, ଉପର ପଟଟା ସନମାଇକା ଲଗା ହେଇଛି, ପ୍ଲାଇ ଦେହରେ ସନମାଇକା ମରା ହେଇଯାଇଛି। ଏତିକି ହେଲା କଥା। ଏଇଭଳିଆ ଜୁଗାଡ଼ କରାହେଇଛି। ଜୁଗାଡ଼ଟା କେମିତି ଲାଗିଲା କହିବେ। ଏଇଟା ଆମର ଡ଼ାଇନିଙ୍ଗ୍ ଟେବୁଲ୍ ସତ, କିନ୍ତୁ ଏଇଟା ଗୋଟେ ଜୁଗାଡ଼ ବାଲା ଡ଼ାଇନିଙ୍ଗ୍ ଟେବୁଲ୍। ଜାଗା ନଥିଲେ ଏଇଭଳିଆ କରିପାରିବା, ଖାଇପାରିବାନି ତଳେ ବସିକି। ଆଣ୍ଠୁ ଗଣ୍ଠି ଆଜିକାଲି ତ ସମସ୍ତଙ୍କର ଆଣ୍ଠୁ ଗଣ୍ଠି ସବୁ ପ୍ରୋବ୍ଲେମ୍, ତଳେ ବସିକି ଖାଇଲା ବେଳକୁ ବିଜାରିଆ ହେଉଛନ୍ତି। ତାପରେ ଗଲେ ଲେଖା ଲେଖି, ଆଇରନ୍, ସିଲେଇ, କଟିଂ ହରକା ସବୁ ସୁବିଧା ହେଉଛି ଆମକୁ, ପ୍ଲାଇ ଦେହରେ ମାରିଦେଇଛି। ଯେଉଁମାନଙ୍କର ପଇସା ପତ୍ର ଅସୁବିଧା ଥିବ, କରିପାରୁନଥିବେ ଡ଼ାଇନିଙ୍ଗ୍ ଟେବୁଲ୍, ଆଉ ଯାହାର ବି ଘରେ ଜାଗା ନଥିବ ଡ଼ାଇନିଙ୍ଗ୍ ଟେବୁଲ୍ ପକାଇବା ପାଇଁ, ଏଇ ସିଷ୍ଟମଟା କଲେ କ'ଣ ହେବ, ଲୋକ ବାକ ଘରେ ଗହଳି ଅଛନ୍ତି, କାଢ଼ିଦେଲ, ବନ୍ଦ କରିକି କାନ୍ଥରେ ଆଉଜେଇ ଦେଲ। ଆଉ ଯଦି ଲୋକ ବାକ କିଏ ନାହାନ୍ତି, ଜଣେ ଦୁଇ ଜଣ ଅଛନ୍ତି, ଟେକି ଦେଇକିରି ରଖିଦେଲ, ସେଇଠି ବସିକି ଜଳଖିଆ ପତ୍ର ଖାଇଲ, ଚା ଫା ପିଇଲ। ଏଇଭଳିଆ ସିଷ୍ଟମଟା କରାହେଇଛି। ଜୁଗାଡ଼ଟା କେମିତି ଲାଗିଲା ନିଶ୍ଚୟ କହିବେ। ଆପଣ ତ ରୋଷେଇ ଘର ଜୁଗାଡ଼ଟା ଦେଖିଥିଲି, ଢେର ସାରା ଭଲ ପାଇବା ଦେଇଛନ୍ତି। ଭାବିଲି ଜୁଗାଡ଼ଟା ହେଲେ ଆପଣମାନଙ୍କୁ ଟିକେ ଦେଖେଇ ଦିଏ, ଆଉ ଯଦି କାହାର କାମରେ ଲାଗିପାରେ। ଆଉ ଏବେ ଗଛପତ୍ର ଜାଗା ଆଉଥରେ ରଖିଦେବା, ସାଇଜ୍ କରିଦେବା, ଯିବା ଭେଣ୍ଡି ଟିକେ ଭାଜିବା। ଭାଜି ସାରିଲା ପରେ କପଡ଼ା ଆଜି ଟିକେ କାଟିବି, ଆହୁରି ଭେଣ୍ଡିଟା ଆହୁରି ଭାଜିବି, ତାପରେ ମଉସାଙ୍କୁ ଖାଇବାକୁ ଦେବି। 1:30 ବାଜିଗଲାଣି। ଯିବା ଯିବା ଆହୁରି। ହଁ ନାଇଁ, ପଳେଇଯିବେ। ଆହୁରି ଦେବକୁ ଖୁଆଇବି। ବାଲୁରା ମୋର, ବାଲୁରା, ଆ ଆ ବାଲୁରା ଆ, କିନ୍ତୁ ବାଲୁ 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 ସିନ୍ ନାଇଁ, ମୁଁ ନାଇଁ, ବାଲୁ ବାଲୁ କିନ୍ତୁ ହେଉଛି, ଦେଖୁନାହାନ୍ତି, ବାଲୁ ବାଲୁ ହେଉଛି। ତା ମାମିକି ମନେ ପକେଇ ପକେଇ କାନ୍ଦୁଛି ବେଳେବେଳେ। ଆଉ ଫ୍ରେଣ୍ଡସ୍, ଏବେ ରଖୁଛି ବ୍ଲଗ୍ଟି। ଆଉ ପିଲାଟା ବି ବିଜାରିଆ କରୁଛି। ଆଉ ଥରେ ଦେଖା ହେବ ନୂଆ ଏକ ବ୍ଲଗ୍ରେ। ଆଜି ପାଇଁ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।